ନମସ୍କାର, ମୁଁ ପ୍ରିୟା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ସୁଜିର ଏକ ନୂଆ ସ୍ନାକ୍ସ ରେସିପି ନେଇ ଆସିଛି। ତ ଆଶା କରୁଛି ଆଜିର ରେସିପି ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ସୁଜି ଉତ୍ତପମ୍ ପାଇଁ ମୁଁ ନେଇଛି ଆବଶ୍ୟକ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଗୋଟେ କପ୍ ଦହି, ଅଧ କେଜି ସୁଜି। ଉତ୍ତପମ୍ ପାଇଁ ଦୁଇଟି ବଡ଼ ପିଆଜ, ଗୋଟେ କ୍ୟାପ୍ସିକମ୍, ଗୋଟେ ଟମାଟୋ, କିଛି ଧନିଆ ପତ୍ର, ତିନୋଟି ଲଙ୍କାକୁ ଚୁନ ଚୁନ କରି କାଟି ନେଇଛି। ଆସନ୍ତୁ ବନାଇବା ସୁଜି ଉତ୍ତପମ୍। ଗୋଟେ ପାତ୍ରରେ ରଖିଥିବା ସୁଜିକୁ ନେବା, ସେଥିରେ ଦହି ପକାଇବା। ଦହି ଅଧିକ ଖଟା ହେଇନଥିବ। ସେଥିରେ ଲଙ୍କାଗୁଣ୍ଡ ପକାଇବା, ଆବଶ୍ୟକ ଅନୁସାରେ ଲୁଣ। ସେଥିରେ କିଛି ପାଣି ଦେଇ ତାକୁ ଭଲ ଭାବରେ ଗୋଳାଇ ଦେବା। ଗୋଳାଇବା ଯେମିତି ଅଧିକ ପାଣିଆ ହେବନି କି ଅଧିକ ଶୁଖିଲା ହେବ ନାହିଁ। ଗୋଳେଇ ସାରିକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ଅଧଘଣ୍ଟା ପରେ ସୁଜି କେମିତି ଫୁଲି ଯାଇଛି ଏବଂ ପୁରା ସଫ୍ଟ ହୋଇଯାଇଛି। ଏବେ ତାୱାକୁ ଗରମ କରିବା ଓ ସେଥିରେ କିଛି ତେଲ ନେବା। ତେଲକୁ ବ୍ରସ୍ ସାହାଯ୍ୟରେ ଚାରିଆଡ଼େ ଲଗାଇଦେବା, ଯେମିତି ଉତ୍ତପମ୍ କଲାବେଳେ ତାହା ତାତି ନଯାଏ କି ଲାଗି ନଯାଏ। ତାୱା ଗରମ ହେଲା ପରେ ଆମେ ଗୋଳେଇ ରଖିଥିବା ବ୍ୟାଟରକୁ ଦେଇଦେବା। ଡଙ୍କି ସାହାଯ୍ୟରେ ତାକୁ ଗୋଲ ଗୋଲ ଆକାର କରିଦେବା। ଉତ୍ତପମ୍ ବନାଇବା ସମୟରେ ଗ୍ୟାସ୍ର ଜାଳ ଅଧିକ ଦେବା, କମ୍ ଦେବା ଦ୍ୱାରା ତାହା ଶୁଖିଲା ଏବଂ ଟାଣ ମଧ୍ୟ ହୋଇଥାଏ। ତାପରେ କାଟି ରଖିଥିବା ଚୁନ ଚୁନ ପିଆଜକୁ ପକାଇବା। ସେଥିରେ କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇବା। ଆପଣ ଚାହିଁଲେ ମଧ୍ୟ ଗାଜର ନେଇପାରିବେ। କାଟି ରଖିଥିବା ଟମାଟୋକୁ ପକାଇବା। କଞ୍ଚା ଲଙ୍କାକୁ ପକାଇଦେବା। ଶେଷରେ ଧନିଆ ପତ୍ର ପକାଇବା। ତାକୁ ପିଠା ପାତିଆ ସାହାଯ୍ୟରେ ଭଲ ଭାବେ ଚାପିଦେବା, ନହେଲେ ଲେଉଟିଲା ସମୟରେ ତା ଚାରିଆଡ଼େ ପଡ଼ିଯାଇଥାଏ ଏବଂ ସେଥିରୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ତାହାକୁ ସଜାଇଦେବା।